ମତେ ବୋକା ଭାବୁଛନ୍ତି। ମୁଁ ପାଠ ପଢିନି ବୋଲି କିଛି ଜାଣିପାରୁନି। ତମମାନଙ୍କୁ ଯାହା ଆସିବ ତାହା କହିଦବ, ଆମେ ତମକୁ ଦେଇଦେବୁ। ଟଙ୍କାଟା ମଫେତ ପଡ଼ିଛି। ଆଉ ଆମେ ମୂର୍ଖ ବୋଲି ତମେ ଆମକୁ ଠକିବ। ତୋ ଭାଗ୍ୟ ଭଲ ପୁଅ, ସନେଇ କାକା ଠିକ ଟାଇମରେ ଆସି ପହଞ୍ଚିଗଲେ, ନହେଲେ ପୁଅକୁ ମାମୁଁ ଘର ଦେଖେଇ ଦେଇଥାନ୍ତି। ଖାଲି ମୋ ଭାଇ ବାବୁ ଏଇ ଗାଁକୁ ଫେରୁ, ତାପରେ ମୁଁ ତମ କଥା ବୁଝୁଛି। ଏ ରାଧା, ରାଧା, କୁଆଡେ ଗଲୁ ବା? ଏ ଟିକେ ଶୀଘ୍ର ଆ।
କଣ ହେଲା? ଆଜି କାହା ସହିତ ପୁଣି ଝାମେଲା କରି ଫେରିଛ ନା କଣ?
ସେ ପରିବା ଦୋକାନୀ ଶଙ୍କର ଭାଇ ସହିତ ମ।
କାହିଁକି, କଣ କରିଛନ୍ତି ସେ?
ଏ କଣ ନ କରିଛି ପଚାରୁନୁ।
ମାନେ?
ମୁଁ ପଚାରିଲି ଆଳୁ କେଜି କେତେ, ସେ କହିଲେ 12 ଟଙ୍କା। ମୁଁ କହିଲି 2.5 କେଜି ଆଳୁ ଦିଅ, ପଚାରିବାରୁ କହିଲେ 40 ଟଙ୍କା। ମୁଁ ମନେ ମନେ ଭାବିଲି, ଆଳୁ କେଜି ଯଦି 12 ଟଙ୍କା, 2 କେଜିକୁ 24 ଟଙ୍କା, ଅଧ କିଲୋକୁ 6 ଟଙ୍କା। ମୁଁ ଆଉ ତାକୁ କଣ କହିବି? ଜୋର କରି ପାଟି କରି ଚିଲେଇଲି, ଏ ଶଙ୍କର ଭାଇ, ତମର ତ ମୋର ତ 30 ଟଙ୍କା ହଉଛି, ତମେ ମତେ କଣ 40 ଟଙ୍କା ମାଗୁଛ? ମୋ ପାଟି ଆବାଜରେ ଲୋକମାନେ ପୁରା ଜମାଇ ଶଙ୍କର ଭାଇ ଯାହା ନାହିଁ ତା କହିଲେ। ହଉ ଛାଡ଼ ସେ କଥା, ହେଇନି ନିଅ, ଏଥିରେ ପନିପରିବା ଅଛି, ସେଇଠି ରଖ।
ଏଇ, ଦାଦାଙ୍କ ମେଡିସିନ ଆଣିବ କଣ ଭୁଲି ଯାଇନ ତ?
ଏ ରାଧା, ଦୁନିଆରେ ମୁଁ ସବୁ କଥା ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ କଥା ମୁଁ କେବେ ଭୁଲି ପାରିବିନି। ସେଥିପାଇଁ ଆଗେ ତା ଔଷଧ କିଣି ରଖିଦେଇଛି, ତାପରେ କେତେଟା କଣ ନେଇ ଆସିଛି।
ଆଚ୍ଛା, କଣ ସବୁ ନେଇ ଆସିଛ ଶୁଣେ?
ପୁରା ମାର୍କେଟଟା ଉଠେଇ ନେଇ ଆସିଛି। ମୋ ଭାଇର ପ୍ରଥମ ମାସ ଦରମାରେ ତୁମ ମାନି ପାଇଁ ଡ୍ରେସ୍, ତା ଭାଉଜଙ୍କ ପାଇଁ ଶାଢୀ, ଦାଦାଙ୍କ ପାଇଁ ପଞ୍ଜାବୀ, ଆଉ ମୋ ପାଇଁ ରାଣ ପକେଇ କହିଛି। ଏ ମାନି, ଏ ସୁମ, ଆରେ ତମମାନେ ଗଲ କୁଆଡେ? ଆସ ଦେଖିବା, ଆସ, ମୁଁ ତମ ପାଇଁ କଣ ଆଣିଛି।
ଭାଇ, ମୋ ପାଇଁ କଣ ଆଣିଛ କହିଲ?
ଭାଇ, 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 ମୋ ପାଇଁ କଣ ଆଣିଛ?
ଏ ଚୁପ୍ କର, ଆଗ ମୋ କଥା।
ଏ ତୁ ଚୁପ୍ କର ଆଗ।
ତୁ ଚୁପ୍ କର, ତୁ ଚୁପ୍ କର, ଆଗ ମୋ କଥା।
ମୋ କଥା କହିଲା ଆଗ ମୋ।
ଏ ଚୁପ୍, ଭାଇ ସିଲେକ୍ସନ କରିବେ ଆଗ କାହା କଥା। ଠିକ ଅଛି ଭାଇ।
ଓକେ, କୁହ ଭାଇ, ଆଗ କାହା କଥା?
କହିବି, କହିବି?
ହଁ।
କହିବି?
ହଁ।
କହିବି ନା?
କୁହ ନା ଭାଇ।
ଆଗ କାହା କଥା?
ହଁ।
ଆଗ
ମୋ ସୁନା କି ଭଉଣୀ କଥା।
ମୋ ଭାଇ ପରି କିଏ ହବ?
ବୁଝିଲ ରାଧା, ଅଟୋ ଷ୍ଟାଣ୍ଡରେ ଗୋଟେ ଝିଅ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧି ଛିଡ଼ା ହେଇଥିଲା। ମୁଁ ଭାବିଲି ଏମିତି ଡ୍ରେସ୍ ଖଣ୍ଡେ ଯଦି ମୋ ମାନି ପିନ୍ଧିଥାନ୍ତା, ସ୍ୱର୍ଗର ପରି ଭଳି ଦେଖାଯାଇଥାନ୍ତା। ସାଙ୍ଗେ ସାଙ୍ଗେ ଡ୍ରେସ୍ ଦୋକାନକୁ ଗଲି, ଦୋକାନ ମୋର ରୋକ ଠକ 2000 ଫୋପାଡ଼ି ଡ୍ରେସଟା ନେଇ ଆସିଲି। ଦେଖିଲା ଆମ ମାନି କେମିତି ମାନିବ।
ଦେଖି ଦେଖି। ଏ ଭାଉଜ, ଦେଖିଲ ଦେଖିଲ, ମତେ ଏଇଟା କେମିତି ଦେଖାଯାଉଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ମତେ ଯେମିତି ଲାଗୁଛି ଏ ଡ୍ରେସଟା ତମେ ପିନ୍ଧି ସାରିଲା ପରେ ସରଗ ପରୀରୁ ରାଜକୁମାର ମାନଙ୍କ ଉପରେ ତମ ପାଖକୁ ପୁରା ଲମ୍ବା ଧାଡି ଲାଗିଯିବ।
ହଁ। ହଁ।
ଧାଡ଼ି କାହାର?
ଭାଉଜ।
ଆରେ ତୁ କଣ ସେମିତି ମୁହଁ ଲୁଚେଇ ସେପଟେ ଛିଡ଼ା ହେଇଛୁ? ତୁ ଭାବୁଛୁ ତୋ କଥା ଭୁଲି ଯାଇଛି? ଆରେ ତୋ ପାଇଁ ପରା 2300 ଟଙ୍କା ଦେଇ କୋଟ ନେଇ ଆସିଛି, ଦେଖୁନୁ।
ଓ, you are great ଭାଇ। ଭାଉଜ, ଦେଖିଲ କୋଟଟା ମତେ କେମିତି ମାନିବ?
ମାନିବ ମାନେ, ତମେ ଏଇ କୋଟଟା ପିନ୍ଧି ସାରିଲା ପରେ ଝିଅ ପିଲାମାନେ ପରା ତମ ପଛରେ ଖାଲି ଲାଇନ ମାରିବେ।
ଓ ଭାଉଜ, ଭାଉଜଙ୍କ ପାଇଁ କଣ ଆଣିଛ?
ଆଣିଛି ରେ, ତୋ ଭାଉଜଙ୍କ ପାଇଁ ବି ଆଣିଛି। ତୋ ଭାଉଜଙ୍କ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ପଞ୍ଜାବୀ ନେଇ ଆସିଛି।
ଆଚ୍ଛା ଭାଇ।
ଆଉ ତମ ପାଇଁ?
ତୁ କଣ ଭାବିଛୁ ମୋ କଥା ଭୁଲି ଯାଇଛି?
ହଁ।
ମୋଟେ ଭୁଲିନି, ମୋ ପାଇଁ ବି ନେଇ ଆସିଛି।
କଣ?
କଣ ଆଣିଛ?
ସେମିତି ନୁହଁ, ତମେ ଦି ଜଣ ଆଖି ବନ୍ଦ କର, ତାପରେ ତମକୁ ମୁଁ କହିବି। ଜମା କହିବିନି, ଆଖି ବନ୍ଦ କର ତାପରେ କହିବି।
ଠିକ ଅଛି, ଆମେ ଆଖି ବନ୍ଦ
ଆଖି ବନ୍ଦ କରିବା? ନା ନା,
ଆରେ ଆରେ, ଏଇ ଦେଖିନ,
କରୁଛୁ, କରୁଛୁ, ବନ୍ଦ କରୁଛୁ।
ଏଥର ଦେଖ,
ଖଡ଼ି ସିଲଟ।
ଖଡ଼ି ସିଲଟ ଭାଇ, ଖଡ଼ି ସିଲଟ କଣ ହବ?
ପାଠ ପଢିବି। ପାଠ ପଢିନି ବୋଲି ଲୋକମାନେ ମତେ ଠକୁଛନ୍ତି। ମୁଁ ଭାବିଲି ଆଜି ସନ୍ଧ୍ୟାବେଳେ ଯଦି 1 2 3 ଆଉ ଅ ଆ ଇ ଶିଖିଯିବି, ମତେ ଆଉ କେହି ଠକି ପାରିବନି।
ହେଲେ ଭାଇ, ତମକୁ ପାଠ କିଏ ପଢେଇବ ମୁଁ ଟିକେ ଶୁଣେ। କୁହ କୁହ।
କିଏ ପାଠ ପଢେଇବ?
କି ମୋ ମାନି ଅଛି, ମୋ ମାନି ମତେ ପଢେଇ ଦବ।
ହଁ, ନା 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 ନା, ତମେ ମତେ ସେ କଥା କୁହନି ଭାଇ, ମୋର ମୁଣ୍ଡ ଉପରେ ସେମିଷ୍ଟାର ଅଛି। ମୁଁ ଯଦି ପାଠ ନ ପଢିବି ମୋ ପେପର କେମିତି କ୍ଲିୟର ହବ? ମତେ କୁହନି, ଧର ତମ ଖଡ଼ି।
ହଉ ହେଲା, ଚୁନ ହେଲା ନାହିଁ, ମୋ ସୁମା ମତେ ପଢେଇ ଦବ।
ନାଇଁ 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 ଭାଇ, ନାଇଁ ନାଇଁ ନାଇଁ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ପ୍ରିପେୟାର ନହେଲେ ଫେସ୍ କରିବି କେମିତି? ଏଇ ଧର ତମ ସିଲଟ।
ତାହେଲେ ମତେ ପାଠ ପଢେଇବ କିଏ?
ଏଇ ସାନ ଭାଇ, ମୋ ମତରେ ଆମ ଭାଉଜ ରାଣୀ ଯଦି ପାଠ ପଢେଇବେ ତାହେଲେ କେମିତି ହୁଅନ୍ତା?
ଆଉ ବହି ପୁରା ଜମି ଯାଆନ୍ତା। ଆଉ ଭାଉଜ ଆମର ପାଠୋଇ,
ତମ ମାନେ ଠିକ କହିଛ,
ଠିକ କଥା।
ଭାଇଙ୍କୁ ଦେବେ ପଢେଇ।
ତମ ମାନେ ଠିକ କହିଛ।
ହଁ,
ଆଜିଠୁ ରାଧା ମତେ ପାଠ ପଢେଇବ।
ହଁ, ରାଧା ମତେ ପାଠ ପଢେଇବ।
ଠିକ କଥା।
ନାଇଁ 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 ନାଇଁ, ମୁଁ ପାରିବିନି। ମୁଁ ଘରଟା ଜାଗାରେ କାମ କରିବି ନା ତମକୁ ବସି ପାଠ ପଢେଇବି? ନାଇଁ ନାଇଁ ନାଇଁ, ମୁଁ ସେସବୁ ପାରିବିନି।
ହଁ, ଏ କଣ କହିଲ, କଣ କହିଲ?
ବାପରେ ବାପ,
ତମେ ପାଠ ପଢେଇବନି?
ନାଇଁ ନାଇଁ, ମୁଁ ପାରିବିନି।
ଶୁଣ ଭାଉଜ, ମୋ ଭାଇ ଇଚ୍ଛା କରୁଛନ୍ତି ପାଠ ପଢିବାକୁ, ମାନେ ତମେ ତାଙ୍କୁ ନିଶ୍ଚୟ ପାଠ ପଢିବ। ତାହେଲେ ଆଉ ଡେରି କାହିଁକି? ଆଜିଠାରୁ କ୍ଲାସଟା ଆରମ୍ଭ ହେଇଯାଉ।
ମାନେ?
1 2 3 ତାକ ଦିନା ଦିନ ଦିନ।
ଅ ଆ ଇ ପାଠ ପଢିବେ ମୋ ଭାଇ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
କଣ କହିଲେ ଦାଦା? ମୋ ରୋହନ ଘରକୁ ଆସୁଛି?
ହଁ ଭାଇ, ମୁଁ ଯାଉଛି ଗାଁ ଛକରେ ଅପେକ୍ଷା କରିଥିବି, ମଝିଆ ଭାଇ ଯେମିତି ଆସିବେ ନେଇ ଆସିବି। ଆଉ
ଏ ମାନି, ଏ ରାଧା, ଆଉ ତମେ ଦି ଜଣ ଛିଡ଼ା ହେଲ କାହିଁକି? ତମେ ବନ୍ଦାପନା ଥାଳି ସଜ କର। ତାକୁ ଯେମିତି ଏ ଘରୁ ବିଦାୟ କରିଥିଲ, ଠିକ ସେମିତି ବନ୍ଦାପନା କରି ଏ ଘରକୁ ନେଇ ଆସିବ।
ଏଇ, ତମେ ଜମା ବ୍ୟସ୍ତ ହୁଅନି, ଆମେ ଏବେ ସାଙ୍ଗେ ସାଙ୍ଗେ ଯାଇ ବନ୍ଦାପନା ଥାଳି ସଜ କରି ନେଇ ଆସୁ। ମାନି, ଆସ।
ଚାଲ ଭାଉଜ।
ଦାଦା, ତମେ ଏଥର ଖୁସି ତ?
ଆରେ ମୁଁ ବହୁତ ଖୁସିରେ, ଖୁସିରେ ମୋ ଛାତି ଫାଟି ଯାଉଛି, ହେଲେ ଦୁଃଖରେ ମୋ ଆଖିରୁ ଲୁହ ଝରି ଆସୁଛି ରେ।
କାହିଁକି ଦାଦା? ରୋହନ ଆମର ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି, ତାରି ଆଲୋକରେ ଆମର ଗଡ଼ ଆଲୋକିତ ହବ। ମତେ ବିଲରେ ଖଟି କାମ କରିବାକୁ ପଡିବନି। ମୁଁ ଗୋଡ଼ ଉପରେ ଗୋଡ଼ ରଖି ଖାଲି ହୁକୁମ ଦେବି, ହୁକୁମ।
ଆରେ ମୁଁ ତୋ କଥା ବୁଝୁଛି ରେ, ମୁଁ ତୋ କଥା ବୁଝୁଛି, ହେଲେ ଏଇଟା ପରା ହଉଛି ଗୋଟାଏ ସ୍ୱାର୍ଥପର ଦୁନିଆ। ସ୍ୱାର୍ଥରେ ସମସ୍ତେ ବନ୍ଧା। ପର ବୋଲି ଭାବି ତତେ ସିଏ ଭୁଲିଯିବନି ତ?
ନାଇଁ ଦାଦା, ମୋ ଭାଇମାନେ ସେମିତି ନୁହନ୍ତି। ସମସ୍ତଙ୍କୁ ଦୁନିଆରେ ତାকে ଭୁଲି ଯାଇପାରନ୍ତି, ହେଲେ ମୋତେ ନୁହଁ। ଦେଖିବ, ଏମିତି କହି ମୋ ମନଟାକୁ ଭାଙ୍ଗି ଦିଅନି। ଦେଖିବ, ଆଉ ଟିକେ ସମୟ ପରେ ମୋ ଭାଇ ଆସିବ, ଆଉ ଆସି କହିବ, ଆସିଗଲା ଦାଦା, ଆସିଗଲା ରୋହନ ଆସିଗଲା।
ଭାଇ, ଭାଇ,
ଆରେ ରୋହନ,
ବାପା।
ହଁ, ହେଲା ହେଲା ବାପା, ହେଲା।
ଏ ମାନି, ଏ ରାଧା, ଆରେ ତମେ ମାନେ ଗଲ କୁଆଡେ? ଶୀଘ୍ର ଆସ।
ତମର ଆଉ ଡାକିବା ଦରକାର ନାହିଁ, ଆମେ ଯେମିତି ଗାଡି ଆସିବାର ଶବ୍ଦ ଶୁଣିଛୁ ବନ୍ଦାପନା ଥାଳି ଯୋଗାଡ଼ କରି ତମେ ଠିଆ ହେଲ, ତମକୁ ମୁଁ ଟିକେ ବନ୍ଦାପନା କରିଦିଏ।
ଭାଇ,
ନାଇଁ ଭାଉଜ, ମୋତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାକୁ ବନ୍ଦାପନା କରିବ ନିହାତି ଦରକାର।
ଏ ଭାଇ, ତୁ କାହା କଥା କହୁଛୁ?
ଆଜିକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
କହିଲୁ ତୋ ବାହାଘର ସରିଯାଇଛି, ତାହେଲେ ଏଠି ଆସିଛୁ କାହିଁକି?
ବାପା,
ଚୁପ୍ କର। ବାପା ବୋଲି କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଆରେ ବାପା ଭାଇ କାହାକୁ ପଚାରି ପାରିଲୁନି, ଅଥଚ ବାହା ହେଇ ପଡ଼ିଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମତେ ବୁଝେଇବୁ? ଆରେ କଣ ମତେ ବୁଝେଇବୁ? ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲି ଯା।
ବାପା,
କଥାଟା ଭଲ ହବନି। ଯିଏ ଯେତେବେଳେ ନିଜ ଜୀବନ ସାଥୀ ନିଜେ ବାଛି ସାରିଛି, ତାକୁ ସ୍ୱାଗତ କରିବା ଉଚିତ ହବ।
ମାନେ ତୁ କହୁଛୁ
ସେ ଠିକ କହୁଛନ୍ତି ଦାଦା, ସେ ଠିକ କହୁଛନ୍ତି। ଦେଖନ୍ତୁ ଦାଦା, ଆଜି ନହେଲେ କାଲି ଲୋକମାନେ ଜାଣିବେ, ଆମକୁ ଉପହାସ କରିବେ। ତା ଛଡ଼ା ଦିନେ ନା ଦିନେ ଆମେ ତ ତାଙ୍କ ପାଇଁ ଝିଅଟିଏ ଠିକ କରିଥାନ୍ତେ ନା।
ତମେ?
ହଁ ଦାଦା, ଆପଣ ଆଉ କିଛି କୁହନ୍ତୁନି ଦାଦା, କିଛି କୁହନ୍ତୁନି ଆପଣ। ଆପଣଙ୍କୁ ମୋ ରାଣ। ଏମାନେ ଆଉ ଠିଆ ରହିଲ କାହିଁକି? ଆସ, ଆମେ ଯିବା।
ଚାଲ ଭାଉଜ।
ବୋହୂ ପିଲାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବା। ଆସ।
ଠିକ ଅଛି ଭାଉଜ।
କରିବାକୁ ଯାଇପାରିବନି।
ତମକୁ ଥଟ୍ଟା କରିବାକୁ ଆଉ କଣ ସମୟ ମିଳିଲାନି? ଏସବୁ ନୂଆ ବୋହୂଟା ବାହାର ଦାଣ୍ଡ ବାରଣ୍ଡାରେ ଠିଆ ହେଇଛି, ତମେ ଏମିତି କଣ କହୁଛ? ମାନେ ତମେ ତା କଥା ଶୁଣନି, ଚାଲ।
ମୁଁ ଥଟ୍ଟା କରୁନି,
ସବୁଦିନ ଥଟ୍ଟା କରିବା ତାଙ୍କର ଯେମିତି ଗୋଟେ ଅଭ୍ୟାସ ହେଇଗଲାଣି।
ମୁଁ ଥଟ୍ଟା କରୁନି ଭାଉଜ, ଯୋଉଟା ଅପ୍ରିୟ ସତ କଥା ମୁଁ ସେ କଥା କହୁଛି।
ବେ ଭାଇ, ତୁ କାହା କଥା କହୁଛୁ?
ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ସାଥିରେ ନେଇ ସେ ଘର ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛନ୍ତି। ତାଙ୍କ ବାପା କିଏ, ତାଙ୍କ ପରିଚୟ କଣ?
ପରିଚୟଟା ସିଏ କହିପାରିବେନି, ବରଂ ମୁଁ କହୁଛି ଶୁଣ।
ତମେ
ଆଉ ଏରୁଣ୍ଡି ଡେଇଁ ଚାଲି ଆସିଲି ଏଇଆ ନା? ତମେ କଣ ଭାବିଥିଲ ହାତେ ଲମ୍ବାର ଓଢ଼ଣା ଡେଇଁ ଏରୁଣ୍ଡି ସେପଟରେ ରହିଥାନ୍ତି, ଆଉ ତମେ ଏଠି ବସି ଫାର୍ସ ଚଲେଇଥାନ୍ତ? ହଁ, ମୋ ପରିଚୟଟା ପଚାରୁଥିଲ ନା?
ମୋ ପରିଚୟ ହଉଛି, ମୁଁ ହଉଛି ଯଶ ମାନସିଂ ଆଉ ମୋ ବାପା ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନସିଂ।
ଆଉ ଠିଆ ହେଇ ରହିଲ କାହିଁକି ବୋଉମା? ଯାଅ, ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆଉ ତୁ ଗାଁ ସାରା ଭୋଜି ଭାତରେ ଭସେଇ ଦେ। ଗାଁ ଦାଣ୍ଡରେ ଛାତି ବାଡ଼େଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇ ଆସିଛି ମୋ ବାପା ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନ ସିଂ ଝିଅକୁ।
ବାପା, କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କଣ ମତେ ବୁଝେଇବୁ? କଣ ମତେ ବୁଝେଇବୁ? କିଛି ବୁଝିବା ଦରକାର ନାହିଁ। ଆରେ ଯା ପଚାର, ତୁ ଯୋଉ ଝିଅକୁ ବାହା ହେଇ ଆସିଛୁ ସିଏ ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି? ବୋହୂ ପଣିଆ କଣ ଶିଖିଛି? ପରକରୁଣା କଣ ଶିଖିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ ପାଇଁ ଶାଢ଼ୀ ପିନ୍ଧିଥାଏ, ମୁଣ୍ଡରେ ଓଢ଼ଣା ଦେଇଥାଏ, ପାଦରେ ଅଳତା ନାଇଥାଏ, ହେଲେ ଏମିତି ଗୋଟେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
ଏଇଟା ଆଜିକାଲିର ଫ୍ୟାସନ। ରୋହନ, ତମ ଓଲ୍ଡ ଫାଦରଙ୍କୁ ଟିକେ ବୁଝାଇ ଦିଅ, ଆଜିକା ଯୁଗରେ ଯିଏ ଯେତେ କପଡ଼ା ଖୋଲି ପାରିବ ସେ ସେତେ ଉପରକୁ ଉଠି ପାରିବ। ଟିକେ ପଚାରି ବୁଝ ତମ ପୁଅକୁ।
ବାପା, ଆଜି ଯଦି ମୁଁ ଚାକିରି ପାଇଥାଏ, ସେଇଟା କେବଳ ଯଶଙ୍କ ପାଇଁ ସମ୍ଭବ ହେଇଛି।
ଆଉ ବଡ ଭାଇ ତମ ପାଇଁ କିଛି କରିନାହାନ୍ତି। ସେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ନିଜ ଉପାସରେ ରହି ତମ ମୁହଁରେ ଆହାର ଦେଇଛନ୍ତି, ନିଜେ ପୁରୁଣା ପିନ୍ଧି ତମକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଦେଇଛନ୍ତି। ଆଜି ସେ ବଡ ହେଲେନି, ଅର୍ଥାତ୍ ତମ ସ୍ତ୍ରୀ ତମ ପାଇଁ ବଡ ହେଇଗଲେ।
ଶୁଣ, ଆଜିକା ଯୁଗରେ ଯଦି ଚାକିରି ଏମିତିରେ ମିଳିଯାଉଥାନ୍ତା, ତାହେଲେ ଏମିତି ଲକ୍ଷ ଲକ୍ଷ ଯୁବକ ବେକାର ହେଇ ବସିନଥାନ୍ତେ। ଚାକିରି କରିବାକୁ ହେଲେ ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। କଣ ଅଛି ତମମାନଙ୍କ ପାଖରେ? ହଁ, ମନି, ପାୱାର, ଆଟର୍ନି, କିଏ କଣ ଅଛି ତମ ପାଖରେ ନା ବୁନିଆଦି?
ଆଉ ବଡ ଘର ଝିଅ ଥାଉ, ବହୁତ କହିଗଲ। ଯାଅ ପଚାରି ଆସିବ ତମ ଭାଇକୁ କଣ ଥିଲା ତମ ବଂଶ ଦୁନିଆଦି। କାରଣ ତମ ବାପା ଥିଲା ଦିନେ ଘରର ଚାକର।
ଏ ବୁଢ଼ା, ପାଟି ଚୁପ୍ କରି କଥାବାର୍ତ୍ତା କର। ମୋ ଡାଡିଙ୍କ ନାଁରେ ପଦେ କହିଲେ ମୁଁ ଜମା ଟଲରେଟ୍ କରିପାରିବିନି।
କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ରହୁନି? ପିମ୍ପୁଡି ବୃକ୍ଷ ଉପରକୁ ଉଠିଲେ ଠିକ ଏମିତି ଭାବିଥାଏ।
ସୁମନ, ତୁ ଟିକେ ଚୁପ୍ କର। ଦାଣ୍ଡ ଘରଟାରେ ଠିଆ ହେଇ ନିଜ ନିଜ ଭିତରେ ଯୁକ୍ତି କଲେ ଆରେ ବାହାର ଲୋକମାନେ ହସିବେ। ରୋହନ, ତୋ ବୋଉକୁ ନେଇ ଭିତରକୁ ଚାଲ।
କଣ କହିଲୁ? ଯିଏ ମତେ ଆଜି ଯାଏ ଦାଣ୍ଡର ଭିକାରୀ କରିଦେଇଛି, ଯାହା ପାଇଁ ଆଜି ଯାଏ ମୋ ଆଖିର ଲୁହ ଧାର ଶୁଖିନି, ତୁ ତାରି ଝିଅକୁ କହୁଛୁ ଘର ଭିତରକୁ ଯିବାକୁ?
ଓହୋ ଦାଦା, ସେମାନେ ବଡ ହେଲେଣି, ନିଜ ନିଜର ବିଚାର କରିବାର ବୟସ ସେମାନଙ୍କର ହେଇଗଲାଣି।
ସେ ବଡ ହେଇଗଲେଣି, ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର?
ଦାଦା,
ଆରେ ପିଲାମାନେ ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ଛୋଟ। ହେଲେ ଆଜି ମୁଁ ଦେଖିବି କେମିତି ମୋ ଶାସନର ଲାଗାମକୁ ସେମାନେ ଦେଖିବି, ମୁଁ ଦେଖିବି।
ନାଇଁ ବାପା, ନାଇଁ, ନାଇଁ ବାପା।
କରୁନୁ ବାହାର।
ଏଇ! ସେଇଠି ଠିଆ ହୁଅ, ତା ନହେଲେ ମୋ ପାଦର ଜୋତାଟା କଥା କହିବ। ଶୁଣ, ଖାଲି ତମେ ରୋହନର ଭାଇ ବୋଲି ଆଜି ମୋ ହାତଟା ଅଟକି ଗଲା, ତା ନହେଲେ ମୋ ହାତଟା ଉଠି ଯାଇଥାନ୍ତା। ମନେ ରଖ, ମୋ ନାଁଟା ଯଶ, ମୋ କଥାରେ ହସ ଆଉ ମୋ ନିଶ୍ୱାସରେ ବି ବିଷ। ଶୁଣ, ଆଜିଠାରୁ ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ମୁଁ ଆଙ୍ଗୁଠି ହଲେଇଲେ ଏ ଘରର ମୂଳ ଦୁଆ ହଲିବ, ଆଉ ମୋ ପାଦ ଶବ୍ଦରେ ଏ ଘରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହବ। ଆଉ ମୁଁ ହସିଲେ ଏ ଘରେ ଘଡ଼ଘଡ଼ି ସୃଷ୍ଟି ହବ, ଆଉ ମୁଁ ରାଗିଲେ ଏ ଘରେ ବିଜୁଳି ଚମକିବ।
ମୋ ନାଁଟା ଯଶ। ଏଇ କଥାଟା ଯେମିତି ମନେ ରହେ।
ଭାଇ, ମୋତେ ପଚାରନା କିଛି, ମୁଁ କିଛି କହିପାରିବିନି। ମୋ ଭୁଲ ପାଇଁ ମୁଁ କାନ ଧରି ସମସ୍ତଙ୍କୁ ଭୁଲ ମାଗୁଛି। ମୋତେ କ୍ଷମା କରିଦିଅ, କ୍ଷମା।
ଏଇ ସୋମୁ, କଣ ଭାବୁଛ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ। ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଆଉ ଯଦି ଚାରି ଯୁଗ ସୃଷ୍ଟି କଲ, ଏମିତି ଅଥର୍ବ ପଙ୍ଗୁ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଦ୍ଧ କରିଥିଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କରିଥିଲ, ଆଉ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପର ଛାତି ଚିରିଥିଲ। ହେଲେ କଳି ଯୁଗରେ ଏମିତି ଜଗନ୍ନାଥ ଅବତାର ନେଲ କାହିଁକି? ଆଉ ଯଦି ଅବତାର ନେଇଛ, ଏ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? କାହିଁକି କରୁନ ପ୍ରଭୁ, କାହିଁକି?
ଏଇ, ମନ ଦୁଃଖ କରୁଛ? ଏଇ ଅଦିନିଆ ଝଡ଼ଟା ହଠାତ୍ ଆମ ଘର ଭିତରକୁ ମାଡ଼ି ଆସିଛି। ଦେଖିବ, ଝଡ଼ଟା ଥମିଗଲା ପରେ ସବୁ କିଛି ଆପେ ଆପେ ଠିକ ହେଇଯିବ।
ଆଉ କିଛି ହବନି ରାଧା, ଏକ ମହାବାତ୍ୟାର ପୂର୍ବ ସୂଚନା। ପ୍ରବଳ ବର୍ଷା ସହ 49 ବେଗର ପବନ ବହିବ। ଭୟଙ୍କର ସୁନାମିରେ ଆମର ଏଇ ବଡ ଦଉଲଟା ରସାଗାମୀ ହେଇଯିବ। ପ୍ରଳୟଙ୍କାରୀ ଝଡ଼ ତୋଫାନରେ ଆମର ଏ ହସ ଖୁସିର ବାଇଆ ବସାଟା ଭାଙ୍ଗିଯିବ। ଏଇଠି କେହି କାହାକୁ ଚିହ୍ନି ପାରିବେନି। ପୁଅ ବାପାକୁ ଚିହ୍ନି ପାରିବନି, ଭାଇ ଭାଇକୁ ଚିହ୍ନି ପାରିବନି, ସ୍ତ୍ରୀ ସ୍ତ୍ରୀ ସ୍ୱାମୀକୁ ଚିହ୍ନି ପାରିବନି।
ଠିକ କହିଛୁ ରେ ମୋ, ଏଠି ପାପ ପୁଣ୍ୟର ବିଚାର ରହିବନି, ଗୁଣୀ ଜ୍ଞାନୀ ମାନଙ୍କ ଆଦର ରହିବନି, ଅଜ୍ଞାନୀ ମାନଙ୍କ ଶାସନ ଚାଲିବ। କାରଣ ଏ ପରା ହଉଛି କଳି ଯୁଗ। ଆରେ ଏଠି ସବୁ ଜାଣି ସବୁ ଶୁଣି ଚୁପ୍ ରୁହ, ଆଉ କଳି ଯୁଗକୁ ସମ୍ମାନ ଜଣେଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କୁହ, ଏ କଳି ଯୁଗ, ତୋତେ ଦୂରୁ ଜୁହାର। ଆରେ କୁହରେ, ଏ କଳି ଯୁଗ, ତୋତେ ଦୂରୁ ଜୁହାର।
ତତେ ଦୂରୁ ଜୁହାର।